Good afternoon, viewers. Thank you once again to all of you. ଶୁଭ ଅପରାହ୍ନ। ମହାନତମ କ୍ରିକେଟିୟର ସଚିନ ତେନ୍ଦୁଲକରଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି। ଗୋଟେ ବହୁତ ବଡ଼ ଲେସନ୍ ମୋତେ ମିଳିଲା। ତାକୁ ମୁଁ ସରଳ ଭାବରେ ବୁଝାଇବାକୁ ଚେଷ୍ଟା କରୁଛି। ସେ କହିଲେ, ଏଇ ଯେଉଁ ବଲ୍ ପଡ଼ିବ, ତା ପୂର୍ବ ବଲ୍ କେମିତି ପଡ଼ିଲା ଆଉ ମୋର ରିଆକ୍ସନ୍ କ'ଣ ଥିଲା, ମୁଁ 4-6 ମାରିଲି କି ଡିଫେନ୍ସ କଲି କି ୱେଲ୍ ଲେଫ୍ଟ କଲି, ତା ବିଷୟରେ ଭାବେନି। ଆଉ ଏଇ ବଲ୍ ପରେ କିଏ ବୋଲର ଆସିବ, କେମିତି ବଲ୍ ପଡ଼ିବ, କ'ଣ ଷ୍ଟ୍ରାଟେଜି ହେବ, ସେ ବିଷୟରେ ମୁଁ ଭାବେନି। ସବୁବେଳେ ଭାବେ ଏବେ ଯେଉଁ ବଲ୍ ପଡ଼ିବ ମୁଁ କ'ଣ କରିବି। ଏଇ କଥା କହିକି ସେ ସାରା ଜୀବନ ଦର୍ଶନ ବୁଝେଇଦେଲେ ଯେ ଆମେ ସବୁବେଳେ ଭାବୁଛେ ପାଷ୍ଟରେ କ'ଣ ହେଇଥିଲା କ'ଣ ନାହିଁ। ପାଷ୍ଟ ତ କ'ଣ, ଗତକାଲି ବି କ'ଣ ହେଇଥିଲା ମନରେ ଘୁରୁଥାଏ। 10 ବର୍ଷ ତଳ କଥା ବି ଗତକାଲି ମନେ ପଡ଼େ, ଆଜି ମନେ ପଡ଼େ, କିନ୍ତୁ ଏବେ କ'ଣ କରିବାକୁ ଅଛି ଭୁଲିଯାଉ ମଣିଷ। ପୁଣି ବାଇଚାନ୍ସ ଟିକେ ଆମେ ସାଇଲେଣ୍ଟଲି ବସିଲୁ, କାମ କରୁନୁ, ଫ୍ୟୁଚରରେ କ'ଣ ପ୍ରୋବ୍ଲେମ୍ ହେବ, ମୁଁ ତ ଏମିତି କରୁଛି, ଏମିତି ପ୍ରୋବ୍ଲେମ୍ ଆସିପାରେ, ଏଇଟା ହେଇନି, ଏକ୍ଜାମ୍ ଅଛି କି କ'ଣ ଅଛି କି କ'ଣ ମିଟିଂ ଅଛି, ସବୁବେଳେ ଭାବେ। ଆମେ ସବୁବେଳେ ପାଷ୍ଟ ଭାବୁଛେ, ଫ୍ୟୁଚର୍ ଭାବୁଛେ, ପ୍ରେଜେଣ୍ଟ କଥା ଭାବୁନେ। ସେଇଟା ଆମର ସମସ୍ୟା।